ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ସକାଳକୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଫାଷ୍ଟ ସକାଳ ବର୍ତ୍ତମାନ 7ଟା ବାଜିଗଲାଣି। ମୋର ଏଠି ପୂଜାପୂଜି କାମ ସବୁ ସରିଗଲାଣି। ତାପରେ ସେପଟରେ କାମଟା ଘର କାମ ହେଉଛି ନା, ଆରମ୍ଭ ହେଇଯାଇଛି ଘର କାମ। ଆଉ ଏଠି ଏପଟରେ ଆମର ଏ ଯେଉଁ ପୁରୁଣା ଘରଟା ଥିଲା, ଏଇ 99 ମସିହା ଯେଉଁ ମହାବାତ୍ୟା ହେଇଥିଲା, ସେବେଠାରୁ ଇଏ ଭାଙ୍ଗିକିରି ପଡ଼ିଛି। ଆମର ଏପଟରେ ଘର କଲୁ, ସେଇଟା ସେମିତି ଭାଙ୍ଗିକି ତାଙ୍କର ପଡ଼ିଥିଲା ସେବେଠାରୁ, କିଏ ସେଥିରେ ମନ ଦେଇନଥିଲେ। ଆଉ ଏବେ ସେପଟରେ ସେ ଯେଉଁ ରାସ୍ତା ସାଇଡ଼୍ରେ ପୋଲଟା ତିଆରି ହେଉଛି, ସେଠି ଇଟା ଫିଟା ଦରକାର ନା, ଏଥିପାଇଁକା ଏସବୁ ମଣିଷ ହେଇଛନ୍ତି। ସେ ଇଟା ଫିଟା ସବୁ ଆଦେହରୁ ବାହାର କରୁଛନ୍ତି। ଆଉ ଇଟା ଗୁଡ଼ା ବହୁତ ମାନେ ଭଲ ଇଟା। ଆଜିକାଲିକା ଇଟା ଏମିତିଆ ସବୁ ମାନେ ବହୁତ ଇଏ ଇଟା ଆସୁଛି। ଆଉ ଇଏ ତ ମାନେ 100 ବର୍ଷର ଘର ଇଏ ନା, ଖାଲି ମହାବାତ୍ୟା ଯେତେବେଳେ ଏମିତିଆ ବାତ୍ୟା ହେଇଥିଲା ବୋଲିକିରି ଘରଟା ଭାଙ୍ଗି ଯାଇଥିଲା। ତାପରେ ଆମେ ଆଉ ରିପେୟାରିଂ କଲୁନୁ। ରିପେୟାରିଂ କରିକିରି ରହିଥିଲେ ହେଇଥାନ୍ତା, କିନ୍ତୁ ଏପଟରେ ଆମେ ଘର କରିଦେଲୁ, ସିଏ ତ ସେମିତି ପଡ଼ିଥିଲା। ଆଉ ସେଇ ସବୁ ମଣିଷ ହେଉଛନ୍ତି, ମଣିଷ ହେଇକିରି ସେ ସବୁ ଇଟା ସବୁ ବାହାର କରୁଛନ୍ତି। ଆଉ ତାପରେ ଯାଉଛି ଫାଷ୍ଟ ସେ ଚାରିରୁ ଆସିନା ଯେତେବେଳେ ଯାକେ 4ରୁ 5 ଜଣ ଭଳିଆ ମଣିଷ ହେଇଯିବେ। ଠାକୁରର କବାଟଟା ଦେଇଦେବା। 4ରୁ 5 ଜଣ ଭଳିଆ ମଣିଷ ହେଇଯିବେ। ହେଲା ପରେ ସେମାନେ ଫାଷ୍ଟ ଚା ପିଇବେ, ତାପରେ ଖାଇବେ, ଜଳଖିଆ ଖାଇବେ। ତାପରେ ଭାତ ଖାଇଲା ବେଳକୁ ଯାଇ 2ଟା 3ଟା ବେଳକୁ ଯିବେ ଯାଇକିରି। ଗରମ ପ୍ରବଳ ହେଉଛି ନା। ଆଉ ସେପଟରେ ସେ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ପୋଲଟା କାମ ହେବ ବୋଲିକି କାଟି ଦେଇଛି। ଏତିକି ଆଳୁ କାଟିଛି, ଆଉ ଟିକେ କାଟିବି?
ନାଇଁ, ହଁ, ହେଇଯିବ ସେତିକି।
ହବ। ଏଇ ଉପମା ପାଇଁକା ଆକୁ କାଟି ଦେଉଛି। ତାପରେ ବୋଉ ବୁଟ ଆଳୁ ତରକାରୀ କରିବେ। ବୋଉ ଛେଚା ଟିକେ କରିଦେଲାଣି। ଗେଡ଼ୁଆ ତାକୁ ନେଇ କର ଯା, ମୁଁ ଯାଉ ତରକାରୀଟା ସେପଟରେ କରିଦେବି, ସେ ଖାଇବେ। 9:30 ଆସିକି ହେଲାଣି। ହେଇଗଲା ଛେଚା ଆଳୁ ହେଇଗଲା?
ହଁ, ଏତିକି ହେଇଯିବ।
ହେଇଯିବ। ପିଆଜ କାଟୁଛି।
ମୁଁ ତ ପିଆଜ କାଟିଦେ ଆଉ।
କରିଦେଲାଣି ସୁଜି ଉପମାଟା। ମୁଁ ଏଥିରେ କଡ଼େଇଟା ଦେଇଗଲା। ହଁ, ଏଇଥିରେ ତରକାରୀ କରିଦେବି। ହେଲାଣି, ଗୋଳେଇ ଦେ ଭଲ କି ଆଉ ଟିକେ ଇଏ ବଢ଼ା। ହଁ। କରିଦେଉଛି ସୁଜି ଉପମା। ସଜେଇ ରଖିଛି, ଏଇଠି ଅଛି। ଆଉ ତାକୁ ଏଇଟା କରିଦେଲେ ସେ ଖାଇବେ। 9:30 ଆସିକି ହେଇଗଲାଣି। ଆଉ ତାକୁ ଇଏ କରିକି ଘୋଡ଼େଇ ଦେ, ତାପରେ ଇଏ କରିଦେବୁ। ଆଉ ହେଇଗଲା, ଉପମା ହେଇଗଲା, ତାପରେ ତରକାରୀ ହେଇଗଲା। ତାଙ୍କ ପାଇଁକା ବାଢ଼ି ଦିଏ, ସେ ଖାଇବେ। ତାପରେ ଯାଇକି ପରେ ରୋଷେଇ କ'ଣ ହବ। ଚିକେନ୍ ଆଇଛି, କରିଦେବୁ ତୁ?
ମତେ କ'ଣ ଆସିବ ନା କ'ଣ? ବାପା କରିବେ।
ଝାଡ଼ୁ କରିକି ସେ ପତ୍ର ପକା, ସେ ଏଥିରେ ସେଇଠି ଖାଇଦେବେ। ଆଉ ଏଇଠି ତରକାରୀ ନେଇଯିବୁ, ସେ ଯୋଉ ଏ ଥାଳିରେ ଦେଇଦେବି ଇଏ ଯୋଉ।
ଏଇଟା ଏମିତି ପୁରା ଉଠେଇ ନେଇଯାଏ। ନାଇଁ, ଏଇଟା ଉଠେଇ ନେଇ।
ଏଇଟା କେମିତି ଉଠେଇ ନେଲେ ହବନି, ଆରି ପୁରେଇ ଦେଇ ଟିକେ ଟିକେ ଦେଇଦେବ।
ପୁରେଇ ଦେ, କେତେ ନେଇ ଦେଇଦେବୁ ଟିକେ ଟିକେ।
ହୁଁ, ଏଇ ପତ୍ରରେ ଟିକେ ଦେଇଦେଲେ ସେ ଖାଇବେ।
ହଉ, ପାଣି ବସେଇଯିବ।
ଗରମ ପାଣି ଟିକେ କରିଥିଲି, ତରକାରୀ ଦେବେ, ବେଶୀ ପାଣି ହେଇଯିବ ନା।
ହଉ।
ଆଉ ରଖିଦେଲି। ମାଛ, ଚିକେନ୍ ବା।
ଗୋଟେ ଜାଗାରେ କାଢିକି ରଖିଦେ। ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ବି ଆସିଛି।
ସେଥିରେ କ'ଣ ଅଛି?
ଏଥିରେ କ'ଣ ଅଛି?
ଅଣ୍ଡା।
ଅଣ୍ଡା।
କହୁଛି ବା ଅଣ୍ଡା।
ଅଣ୍ଡା।
ନା ବା ନାହିଁ, କେଜାଣି ଅଛି ଥିବ, ଦେଖୁଛୁ ଜଣା ପଡ଼ିବ। ଚିକେନ୍ ତରକାରୀ ହବ ନା?
ହଁ, ଚିକେନ୍। ଗରମ ପ୍ରବଳ ହେଉଛି। ଏସବୁ ଖାଇକିରି ପଳେଇଲେ ସୁଜି ଉପମା। ଆଉ ଏପଟରେ ତାର ଗେଡ଼ୁଆ ତାର ଆଳୁ ବସି ଭାଜିଲାଣି। ଚିକେନ୍ ଆଣିଛନ୍ତି, ଚିକେନ୍ ହେବ। ଏଇଠି ରଖିଦେଇଛି ଧୋଇ ଦେଇକି ସଫା କରିକିରି। ଏଇଟା ଚୁଲି ପଟରେ ହେବ, ନହେଲେ ସିଏ ତାର ବୋଉ ସଫା କରିକି ହଳଦୀ ଗୁଣ୍ଡ ଟିକେ ଗୋଳେଇକି ରଖିଦେଇଛି। ଆଉ ଚୁଙ୍ଗୁଡ଼ି ଟିକେ ନାକୁ ଅଛି, ଭଜା ହେବ। ଏଠି ପିଆଜ ଫିଆଜ କାଟିକି ସବୁ ଏପଟରୁ ନେଇଯିବି। ନେଲା ପରେ ସିଏ ତାର ସେପଟରେ ହେବ।
ଏଠି ତାର ଏଇ ଗେଡ଼ୁଆ ଆଳୁ ଭାଜୁଛି। ଗ୍ୟାସ୍ରେ କଲେ ବହୁତ ଥର ଗେରେ ଗେରେ ହେବ। ଚିକେନ୍ ଫିକେନ୍ କଲେ ଟିକେ ଅସନା ପାଏ, ଖାଆନି ସେ ତ, ମୁଁ ବି ଖାଏନି, ସେ ବି ଖାଏନି। ତାଙ୍କ ଆମ ପାଇଁକା ଚିଙ୍ଗୁଡ଼ି ହେବ। ଗାଳିଲୁ ଭାତ?
ଯାଉଛି ଗାଳିବି।
ଏଇ ଆସିଲାଣି, ଭାତ ଗାଳିବାକୁ ଯିବ। ଏପଟରେ ସବୁ କାମ କରୁଛନ୍ତି ନାଳ ଉପରେ। ହଁ, କାଢ଼ କାଢ଼।
ହେଇଗଲା ଚିକେନ?
ହଁ, ଏଠି ଏଇଟା କରିଦେଲି, ଯାଉଛି ସେପଟରେ କରିବି। ଆଉ ଏଠି ବସି ହେବନି, ଭାରି ଗରମ ହେଲାଣି। ଚୁଲି କଲାବେଳକୁ ଗ୍ୟାସ୍ ପଟରେ କରିଦେବି, ଚୁଙ୍ଗୁଟା କରିଦେବି ସେଇଠି ଆଉ।
ଚିଙ୍ଗୁଟା ସେଇଠି କରିଦେବୁ, ଏଇଠି ହେଇଗଲାଣି।
ଆଉ 10 ମିନିଟ୍ ଲାଗିବ ଆଉ।
ଏଠି ସେ ଆସିଲେଣି, ଖାଇବେ।
ଆଉ ସରିଲା ତ।
ଭାତଟା ଗୋଟେ ପତ୍ର ଦବୁ?
ହଁ।
ଯନ୍ତ୍ର ପତ୍ର।
ଚିଙ୍ଗୁଡ଼ି ହବନି?
ହଁ, ହେଇଯିବ।
ମା ଆସିଲାଣି, ପତ୍ର ଆଣିଛି କି ନାହିଁ ଦେଖିବା।
ହଁ।
ପଚାରିଲୁ ମାକୁ, ମା ପତ୍ର ଆଣିଛୁ?
ମା।
ଆମ୍ବ ସଡ଼ା ଶୁଖେଇଛି ବୋଲିକିରି କହୁଛି ମାଙ୍କଡ଼ ଖାଇଯିବ, ଯା ନେଇ ଆସିବୁ। ଏଠି ଆସିକିରି ଦେଖିକି କ'ଣ ଖାଉ ସେଠୁ ରବର। ଦେଖନ୍ତୁ, ଆମ୍ବ ସଡ଼ା କେତେ ହେଇଥିଲା, ଏସବୁ ଖାଇକି ତାକୁ ସବୁ ଶେଷ କରିସାରି। ଆଉ ଦେଖି ଦେଖି, ତୋ ମୁହଁଟା ଟିକେ ଦେଖେଇ ଦେଖେଇ, କେମିତି ଖାଇନୁ? ଆଉ ତୁ ଯା ନେଇ ଆସିବୁ ଟିକେ ଛାତ ଉପରକୁ ଯା, ମୁଁ ଆଉ ଚଢି ପାରିବିନି। ଛାତ ଉପରୁ ଯା ଟିକେ ନେଇ ଆସିବୁ, ଚଢିକି ଯାଉଛୁ ତ ଯିବୁ ଆଉ ନେଇ ଆସିବୁ। ଆମର ବାସନ ଗୁଡ଼ା ରଖିବା କଥା ହେଇଛି, ରଖିଦେବୁ ତ? ହଉ। କବାଟ ଦେଇ ଦେଇଥିଲି। ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ତାପରେ ଏପଟରେ ଚାହା ଟିକେ କରିଦେଲି। ଫାଷ୍ଟ ନାଲି ଚା ଟିକେ କରିଦେଇଛି ବୋଉ ପାଇଁକା। ନାଲି ଚା କରିଦେଇଛି, ତାକୁ ଯାଇ ଡାକେ, ସେ ପିଇବ। ତାପରେ କ୍ଷୀରଟା ବସେଇଛି, କ୍ଷୀର ଚା ହେବ। ସେ ତାର କ'ଣ କରୁଥିଲା, ଆମ୍ବ ସଢ଼ା କରିବ ବୋଲିକି। ଚା ତମେ କ୍ଷୀର ଚା ଆଣିବି ନା ନାଲି ଚା ପିଇବ ଏଇନା? ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ପାଚିଲା ଆମ୍ବ ସବୁ ଗଛରୁ ପଡ଼ିଥିଲା। ତାକୁ ବୋଉ ବର୍ତ୍ତମାନ ତାକୁ ସବୁ ଛଡ଼ଉଛି, ତାପରେ ତାକୁ ଚୁଲିରେ ସିଝେଇବ। ସିଝେଇଲା ପରେ ସେଇଟା କାଲି ଥଣ୍ଡା ହେଲା ପରେ ସକାଳୁ ଚିପୁଡ଼ା ହେବ। ଚିପୁଡ଼ା ହେଇକିରି ସେଇଟା ଖରାରେ ଶୁଖିବ, ସେଇଟା ଆମ୍ବ ସଡ଼ା ହେବ। ୟାକୁ ନା ବସେଇବୁ ଚୁଲିରେ? ହଁ, ଚା ଏଇଠିକି ଆଣି ପିଇବୁ ନା ଯାଇ ପିଇବୁ?
ମୁଁ କରିଦିଏ, ବସେଇ ଦେଇକି ଯିବି।
ଓ, ସେ ଗଲାଣି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।